ଟିକେ ବୁଲାବୁଲି କରି ଆଉ ନାଁ ଫାଁ ଲେଖି ଟିକେ ବାହାରି ଗଲୁ। ବର୍ତ୍ତମାନ ଏବେ ତଳକୁ ଚାଲୁ। ତ ତଳକୁ ଚାଲି ଆମେ ଆପଣଙ୍କୁ ଦେଖାଉଛୁ। ମାଙ୍କଡ଼ ଭଳିଆ କେମିତି ଡେଇଁ ଡେଇଁ ଆସୁଛି, ମୁଁ ନଉଡ଼ି ପଡ଼ିକି।
କହୁଛି କଷ୍ଟମ ଖେଳିବା। ଅଲିଅର କଷ୍ଟମ।
बाबू, किसको हरा दूंगे? किसको हरा दोगे? ତମେ ହେଲେ ଫ୍ରି ଫାୟାର ଖେଳୁଛ? ହଁ, ଆରେ ଛୋଟ ଛୋଟ ପିଲା ଯାଇ ଫ୍ରି ଫାୟାର ଖେଳୁଛ କି? ନଦୀ ଅଛି, ଆମେ ଟିକେ ଚାଲୁ ନଦୀକି ବୁଲିବା ପାଇଁ। ନଦୀରେ ଟିକେ ପାଣି ଫାଣି ହେଲେ ପିଇବୁ, କାରଣ ଶୋଷ ହେଲାଣି। ପାଣି ବୋଟଲ କିଛି ଆଣୁନୁ। ନଦୀରେ ଏପଟେ ନାହିଁ, ଏପଟେ ଚାଲ।
ବାଲି ଆସେ ଅଛି।
ତ ଆମେ ଆଗ ଆସିକି ଏଠି କଙ୍କଡ଼ା ଧରିବା ନଦୀରେ। ତ ବର୍ତ୍ତମାନ ଏବେ କଙ୍କଡ଼ା ଥିଲେ ଗୋଟେ ଚାରିଟା ଧରିଦେବା, ଭାଜିକିରି ଖାଇଦେଇ ପଳେଇବା। ଆଉ କଙ୍କଡ଼ା ଝୋଳ କରିଦେବା। ସରି ସରି, ଭୁଲ ହେଇଗଲା।
ଆଇଁଷ ଖାଇନି କହୁଛନ୍ତି, କଙ୍କଡ଼ା ଭାଜି ଖାଇଦେବେ ହେଲେ।
ଆଇଁଷ ନ ଖାଇଲେ କହିଦେଲେ କିଏ ସଜାଉଛି? ନଦୀ ଅଛି ଆଗରେ।
ଏଇଟା ନଦୀ ନା ବାପୁ, ଏଇଟା ଗୋଟେ ମୃତ୍ୟୁ ସ୍ଥାନ।
ହଁ ଗାଇସ୍, ତ ମୁଁ ସ୍ୱାଗତ କରିଛି ଆଉ কোনো ଭିଡ଼ିଓରେ। ତ ବର୍ତ୍ତମାନ ଆଜି ଆମେ ବାହାରି ଗଲୁ ଖୁମ୍ବୁଳା ପାଖରେ ଅବସ୍ଥିତ ମା ରାଇମାଳିଙ୍କ ଶକ୍ତିପୀଠକୁ। ତ ଆମେ ଦୁଇଟା ସାଇକେଲ ଧରି ବାହାରି ଗଲୁ। ଆମ ଆଦ୍ୟ ଆଉ ଡାଙ୍ଗ ମୋ ସହିତ ଅଛନ୍ତି। ଆଉ ବର୍ତ୍ତମାନ ଆକାଶରେ ମେଘ ମଧ୍ୟ ଟେକି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଗଲାବେଳେ ଆମେ ଆପଣଙ୍କୁ ଦେଖାବୁ, ତ ଆମ ସହିତ ଯୋଡ଼ି। ଆମେ ଆସି ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣୁ। ଆମେ ଏଇ ରାସ୍ତା ଦେଇ ବର୍ତ୍ତମାନ ଯିବୁ ମା ରାଇମାଳିଙ୍କ ଶକ୍ତିପୀଠକୁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ଗଲେ ଆପଣମାନଙ୍କୁ ଦେଖାଉବୁ ଆମେ କେମିତି କ'ଣ ଯାଉଛୁ ସାଇକେଲରେ। ଗାଇସ୍, ତ ଆମେ ଆସି ଆମ ଡ୍ୟାମ୍ ପାଖରେ ଥିବା ପାର୍କ ପାଖରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ପିଲାମାନେ ସମସ୍ତେ ଖେଳୁଛନ୍ତି। ଆଉ ଏଠି ଟେଣ୍ଟ କପଡ଼ା ସବୁ କେମିତି ଶୁଖା ଯାଇଛି ଦେଖନ୍ତୁ। ଉଠାଣି ଉଠେଇ ପାରିଲୁନୁ। ତ ଚାଲନ୍ତୁ, ଆମେ ଜଙ୍ଗଲ ରାସ୍ତା ଗଲେ ଆପଣମାନଙ୍କୁ ଦେଖାଉଛୁ। ଆମ ଆଦ୍ୟ ଗଡ଼େ ଗଡ଼େ ଆସିପାରୁନି। ଦେଖନ୍ତୁ ସାଇକେଲକୁ, ଡାଙ୍ଗ ଆଗରେ ଆଗରେ ଚାଲୁଛି। ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ବାଟେ ପଳେଇ ଆସିଲୁ। ତାପରେ ଆମେ ଏବେ ଶହେ ଶହେରେ ମାଡ଼ି ଚାଲୁଛୁ। ଆଉ ଆଗ ଅପେକ୍ଷା ରାସ୍ତାଟି ବହୁତ ଟିକେ ଭଲ ହେଇଗଲାଣି, କାରଣ ଆଗ ଯେପରି ଥିଲା ସହଜରେ ଯାଇ ହେବ ନାହିଁ। ତ ବର୍ତ୍ତମାନ ଆମେ ଆଗ ପଛେ ଶହେ ଶହେ ମାଡ଼ି ଚାଲୁ। ଆମ ଆଦି ଆଗରେ ଆଗରେ ଶହେ ଶହେ ଚାଲିଛି, ତ ଆମେ ତାଙ୍କ ପଛରେ ପଛରେ ଚାଲୁଛୁ। ତ ଚାଲନ୍ତୁ, ଆମେ ମାଆଙ୍କ ପାଖକୁ ଯାଇ ଦେଖାଉଛୁ ଆଉ ବାଟରେ କେମିତି କ'ଣ ଆମେ ଯାଉଛୁ, ସବୁ
ସବୁ ଆପଣମାନଙ୍କୁ ଆମେ ଦେଖାଇବୁ।
ସେ ଟିକେ ଛିଡ଼ା ହେଇଗଲୁ, ଟିକେ ହାଲିଆ ଲାଗିଲା। ତ ଡାଙ୍ଗ ମୁଁ ସେଠି ଛିଡ଼ା ହେଇଛୁ। ଆଦି ଆମର ଆଗକୁ ଗଲାଣି ହେରି। ତ ଏଠୁ ଆଉ ନାଡ଼ିଆମ୍ବା ଆଉ 2 କିଲୋମିଟର ଦେଖନ୍ତୁ, ଏଇ ସରି, ରାଇମାଳି ନାଡ଼ିଆମ୍ବା, ନାଡ଼ିଆମ୍ବା 3 କିଲୋମିଟର, ରାଇମାଳି 2 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ। ତ ଆମ ଆଦି କହୁଛି ଆଉ ଏପଟେ ଏବେ ସାଇକେଲ ଆସିବନି, ଆଉ ଆସିଲେ ବି ମାନେ ସିଙ୍ଗିଲ ଆସିବ, ଦୁଇ ଜଣ ଆସିବନି। ଦୁଇ ଜଣ ଆସିଲେ ବହୁତ ହାଲିଆ। ଆଉ ଏପଟେ ରାସ୍ତା ଆଇଲେ କ'ଣ କହୁଥିଲା ଆଦି, କହିଦେ। ତ ବହୁତ ହାଲିଆ ଲାଗିବ। ତ ଗାଡ଼ିରେ ହିଁ ଆସିବେ। ଆମ ଆଦି କହୁଛି ଗାଡ଼ିରେ ଆସିବାକୁ। ତ ଆମେ ଟିକେ ହାଲିଆ ଲାଗିଲା, ତ ଗଡ଼େଇ ଗଡ଼େଇ ଯାଉଛୁ। ତାପରେ ଖାଲି ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ମା ରାଇମାଳି ଅଛନ୍ତି। ତ ଆଉ କିଛି ବାଟ ଅଛି ମାତ୍ର, ଏଠୁ ପ୍ରାୟ ବା ଆଉ 1.5 କିଲୋମିଟର ହେବ। ତ ଆମେ ଚାଲି ଚାଲି ଟିକେ ଯାଉଛୁ, ହାଲିଆ ଲାଗିବ। ତ ଆମେ ଯାଇକି ଆମେ ମାଆଙ୍କ ମନ୍ଦିର ପାଖରେ ଆପଣମାନଙ୍କୁ ଦେଖାଉଛୁ, ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ତ ବର୍ତ୍ତମାନ ଆମେ ମା ରାଇମାଳିଙ୍କ ରାସ୍ତା ପାଖରେ ପଳେଇ ଆସିଲୁ। ଦେଖନ୍ତୁ, ଏଠି ଲେଖାଯାଇଛି ମା ରାଇମାଳିଙ୍କ ରାସ୍ତା। ଏଠି ଆମେ ଏବେ ଏପଟ ରାସ୍ତାରେ ଯିବୁ। ତ ଏଠି ଓହ୍ଲିକି ଆମେ ଦେଖୁଛୁ। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ପାଖକୁ ଯାଇ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ବର୍ତ୍ତମାନ ଏପଟ ରାସ୍ତାରେ ମାଡ଼ିଯିବୁ। ଭଲ ଲାଗିଲା। ଆମ ଡାଙ୍ଗ ବର୍ତ୍ତମାନ ଚଲାଉଛନ୍ତି ସାଇକେଲ, ତ ହିରୋ ଭଳିଆ ପୁରା ମାଡ଼ି ଚାଲିଛନ୍ତି। ତାଙ୍କ ଧୀରେ ଧୀରେ ପଡ଼ି।
ତ ଡାଙ୍ଗ ଦେଖନ୍ତୁ, ଆଉ ଡାଙ୍ଗ ଆଦ ପୁରା ହିରୋ, ଶହେ ଶହେରେ ମାଡ଼ି ଚାଲିଛି, କାରଣ ଏକା ଚଲାଉଛି। ଆଉ ପଡ଼ିଯିବା ଧୀରେ ଧୀରେ। ମା ରାଇମାଳିଙ୍କ ଶକ୍ତିପୀଠ ପାଖରେ ପହଞ୍ଚିଗଲୁଣୁ। ତ ଆମେ ଏଠି ସାଇକେଲ ରଖିକି ଚାଲିବୁ ଏବେ। ତ ଆମ ଆଦି ଆଉ ଡାଙ୍ଗୁ ଦେଖନ୍ତୁ, ପୁରା ହାଲିଆ ହେଇଗଲେଣି ସାଇକେଲ ଚଲେଇ ଚଲେଇ। ତ ଚାଲନ୍ତୁ ଯାଇକି ମାଆଙ୍କୁ ଆମେ ଦେଖୁଛୁ ଆପଣଙ୍କୁ। ତ ଏଠି ଲୋକମାନେ ଆସିକି ଦେଖନ୍ତୁ ରୋଷେଇବାସ ମଧ୍ୟ କରନ୍ତି, ମାନେ ଭୋଗ ରାନ୍ଧନ୍ତି। ତ ଏଇଟା ଦେଖନ୍ତୁ ମାଆଙ୍କ ମନ୍ଦିର, ମା ରାଇମାଳିଙ୍କ। ତ ଏଇଟା ହେଉଛି ମାଆଙ୍କ ବାହାର ପରିସର।
ତ ବର୍ତ୍ତମାନ ଆମେ ମନ୍ଦିରକୁ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ତ ଏଇଟା ହେଉଛି ମାଆଙ୍କ ଭିତର ପରିସର। ବାହାରୁ ଆସୁଛନ୍ତି ଏଇଠି, ମାନେ ମାଆଙ୍କ ଏଠାରେ ଭୋଗ ରନ୍ଧା ଯାଉଛି। ତ ଚାଲନ୍ତୁ ପାହାଡ଼ ଯାଇ ଦେଖିବା। ହଁ, ତ ବାବୁ ଆମେ ସବୁ ମିଶିକି ଯାଉଛୁ ପାହାଡ଼ ଟିକେ ବୁଲିବା ପାଇଁ, ମାନେ ମାଆଙ୍କର ଏଇଟା ଜାଗା ଦେଖୁଛୁ ଆମେ। ତ ବହୁତ ଦିନରୁ ଆସିନଥିଲୁ, ତ ବର୍ତ୍ତମାନ ପ୍ରାୟ 6-7 ବର୍ଷ ହେଇଗଲାଣି। ତ ଏବେ ଆସିବାରୁ ବହୁତ ନୂଆ ନୂଆ ଜାଗା ହେଇଗଲାଣି, ଆଉ ମାଆଙ୍କ ମନ୍ଦିର ମଧ୍ୟ ବନା ହେଇଗଲାଣି। ମାଆଙ୍କର ଆଗ ଗୁମ୍ଫା ଥିଲା ଏଠି।
ରାଜା ଦାସ 1 2। ହଁ, ଇନଷ୍ଟା ଖୋଲା ହେଇନି।
ଆମ ବାବୁ ଘରେ ମୋ ଆଇଡି ପଚାରୁଛନ୍ତି। ତ ଆମ ଆଦି ଆଗରେ ଆଗରେ ଡେଇଁ ଡେଇଁ ମାଙ୍କଡ଼ ଭଳିଆ ଗଲାଣି। ତ ବାବୁ ଘର ବର୍ତ୍ତିନରୁ ଆସନ୍ତି ସବୁ ଏଠି ଭୋଗ ରାନ୍ଧିବା ପାଇଁ ମାଆଙ୍କର। ତ ବର୍ତ୍ତମାନ ଦେଖନ୍ତୁ ଆମେ ପାହାଡ଼ ଉପରେ ଅଛୁ।
ଆଉ ଏ ରାସ୍ତାରେ କୁଆଡେ ରାସ୍ତା ଯାଉଛି? ବାଘ ଥିଲା ରାସ୍ତାଟା ନା।
ତାହେଲେ ଆମ ଡାଙ୍ଗରେ ଟିକେ ନାଁ ଲେଖୁଛନ୍ତି ଦେଖନ୍ତୁ, ମାନେ କେତେବେଳେ ଆସିଲେ ଦେଖିବାକୁ ଗଲି। ଆମ ଡାଙ୍ଗର ନୁହିଁ ପଡ଼ିକିରି ପୁରା ଶୋଇକିରି ଲେଖୁଛି ଦେଖନ୍ତୁ, ହାତ ଗୋଡ଼ ପାଉନି।
ଡାଙ୍ଗ ତ ମାଇକ୍ ନ ଲେଖୁଛି।
ତାଙ୍କ ଦେଖନ୍ତୁ, ଆମ ବାବୁ ହେରା ଦେଖି ଅନଉଛନ୍ତି, ଖାଲି ଦେଖୁଛନ୍ତି। ତ ମୁଁ ବି ଟିକେ ଲେଖିଦେଇଛି ମୋ ନାଁଟା, ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏବେ ଚାରିଆଡ଼େ ଟିକେ ଟିକେ ବୁଲି ବାହାରିଯିବୁ ଏଠାରୁ। ଆପଣମାନଙ୍କୁ ଅନୁରୋଧ କରିବି ମାଆଙ୍କ ଏବେ ମନ୍ଦିରକୁ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଟିକେ ବୁଲାବୁଲି କରି ଆଉ ନାଁ ଫାଁ ଲେଖି ଟିକେ ବାହାରି ଗଲୁ। ବର୍ତ୍ତମାନ ଏବେ ତଳକୁ ଚାଲୁ, ତ ତଳକୁ ଚାଲି ଆମେ ଆପଣଙ୍କୁ ଦେଖାଉଛୁ। ତ ଆମ ଆଦି ଖାଲି ବାଲୁ ବାଲୁ ହଉଛି ଦେଖନ୍ତୁ, ସେ ବାବୁକୁ ବିଚାର କରିଦେଲାଣି। ଦେଖନ୍ତୁ ଆଦିକି ଦେଖନ୍ତୁ, ମାଙ୍କଡ଼ ଭଳିଆ କେମିତି ଡେଇଁ ଡେଇଁ ଆସୁଛି, ମୁଁ ନଉଡ଼ି ପଡ଼ିକି।
କହୁଛି କଷ୍ଟମ ଖେଳିବା। ଅଲିଅର କଷ୍ଟମ।
ବାବୁ किसको हरा दूंगे, किसको हरा दोगे? ତମେ ହେଲେ ଫ୍ରି ଫାୟାର ଖେଳୁଛ? ହଁ, ଆରେ ଛୋଟ ଛୋଟ ପିଲା ଯାଇ ଫ୍ରି ଫାୟାର ଖେଳୁଛ। ନଦୀ ଅଛି, ଆମେ ଟିକେ ଚାଲୁ ନଦୀକି ବୁଲିବା ପାଇଁ। ନଦୀରେ ଟିକେ ପାଣି ଫାଣି ହେଲେ ପିଇବୁ, କାରଣ ଶୋଷ ହେଲାଣି, ପାଣି ବୋଟଲ କିଛି ଆଣୁନୁ। ନଦୀରେ ଏପଟେ ନାହିଁ, ଏପଟେ ସିଧା ଲୋକମାନେ ଯାଉଛନ୍ତି।
ବାଲି ରାସ୍ତାଟା ଅଛି ଆଉ।
ତ ଆମେ ଆଗ ଆସିକି ଏଠି କଙ୍କଡ଼ା ଧରିବା ନଦୀରେ। ତ ବର୍ତ୍ତମାନ ଏବେ କଙ୍କଡ଼ା ଥିଲେ ଗୋଟେ ଚାରିଟା ଧରିଦେବା, ଭାଜିକିରି ଖାଇଦେଇ ପଳେଇବା। ଆଉ କଙ୍କଡ଼ା ଝୋଳ କରିଦେବା।
ପାପିନ କଡ଼ା।
ପାପିନ, ସରି ସରି, ଭୁଲ ହେଇଗଲା।
ଆଇଁଷ ଖାଇନି କହୁଛନ୍ତି, କହୁଛି କଙ୍କଡ଼ା ଭାଜି ଖାଇଦେବେ ହେଲେ।
ଆଇଁଷ ନ ଖାଇଲେ କହିଦେଲେ କିଏ ସଜାଉଛି? ନଦୀ ଅଛି ଆଗରେ।
ଏଇଟା ନଦୀ ନା ରଫୁ, ଏଇଟା ଗୋଟେ ମୃତ୍ୟୁ ସ୍ଥାନ।
ହଁ, କିଛି କିଛି ନାହିଁ।
ମିଶିକି ଚଳିକି ରହୁଛୁ।
ତ ଏଇଟା ହେଉଛି ନାଡ଼ିଆମ୍ବା ଗାଁ, ଦେଖନ୍ତୁ। ଏଇଟା ପରା ନାଡ଼ିଆମ୍ବା। ତୁ କିଏ ଜାଣିଛୁ କି?
କେବେ ଆଇଛୁ? କୋଉ କାଳରେ ଆଇଛୁ? କାଳ ହେଇଯାଇଥିଲୁ ତୁ କେତେବେଳେ? କାଳରେ ଆଇଛୁ।
ଆମେ ନଦୀକୁ ଶହେ ଶହେରେ ମାଡ଼ି ଚାଲିଛୁ।
ତୁ ଗାଧେଇଲୁ ନା? ଗାଧେଇବ।
ତାପରେ ଆମେ ଆସିକି ନଦୀ ପାଖରେ ପହଞ୍ଚିଗଲୁ।
ଗମତ ନା ତିନ୍ତି ଜିରୋ ରଡା। ପାଣି ସତରେ ପକେଇଦେଲା ତିନ୍ତି କଥା ରଡା ଗମତ। ହଁ ବା, ମୋବାଇଲ।
ନଦୀରେ ବି ବାହାରି ଗଲୁ। ତାପରେ ଆମେ ମନ୍ଦିର ପାଖକୁ ଯାଇ ବର୍ତ୍ତମାନ ସେଠୁ ସାଇକେଲ ଧରି ପୁଣି ଘରକୁ ବାହାରିଯିବୁ। ତ ସେମାନେ ମୋତେ ଛାଡ଼ିକି ଆଗରେ ଆଗରେ ପଳେଇଲେଣି, ତ ମୁଁ ପଛରେ ପଛରେ ଯାଉଛି। ଟିକେ ଚାରିଆଡ଼େ ବୁଲାବୁଲି କରି ବର୍ତ୍ତମାନ ଏବେ ସାଇକେଲ ପାଖକୁ ଚାଲିଲୁ। ସାଇକେଲ ଧରି ପୁଣି ଏବେ ଆମେ ଘରକୁ ବାହାରିଯିବୁ। ତ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଆସୁଛନ୍ତି, କାରଣ ଆଜି ମଙ୍ଗଳବାର। ମଙ୍ଗଳବାର ଶନିବାରରେ ମାଆଙ୍କ ଠାରେ ଭୋଗ ଲଗାଇବା ପାଇଁ ଲୋକମାନେ ବହୁତ ଦୂରରୁ ଆସନ୍ତି। ତ ଏଠାରେ ଆମେ ଚାରିଆଡ଼େ ବୁଲାବୁଲି କରି ବର୍ତ୍ତମାନ ଏବେ ଘରକୁ ବାହାରିଯିବୁ। ଆମ ଡାଙ୍ଗ ସାଇକେଲ କାଢ଼ିଦେଲାଣି। ତ ଚାଲନ୍ତୁ, ଆମେ ଘରକୁ ଯାଇ ଆପଣମାନଙ୍କୁ ଦେଖାଉଛୁ। ଏବେ ଘରେ ପହଞ୍ଚିଗଲି ଆଉ ସାଇକେଲ ଚଲେଇ ପୁରା ହାଲିଆ ଲାଗିଲାଣି। ତ ମୁଁ ଅନୁରୋଧ କରିବି, ଆପଣମାନେ ମା ରାଇମାଳିଙ୍କ ଶକ୍ତିପୀଠକୁ ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ଆଉ ବିଶେଷ କିଛି କହୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।